ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରର ଏ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି ଏବଂ 54କୁ ବୃଦ୍ଧି ପାଇଛି ଯାଜପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଏ ସଂଖ୍ୟା 179କୁ ବୃଦ୍ଧି ପାଇଛି। କିଛି ସମୟ ପୂର୍ବରୁ ବା ପୂର୍ବ ବୁଲେଟିନ୍ରେ ଆମେ ଆପଣଙ୍କୁ କହୁଥିଲୁ କେମିତି ବାଲେଶ୍ୱରରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଗଞ୍ଜାମ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଥିଲେ। ଆଜି ଗୋଟିଏ ଦିନରେ ତିନିଟି ଭିନ୍ନ ଭିନ୍ନ ଜିଲ୍ଲାରୁ ତିନି ଜଣ ଭିନ୍ନ ଭିନ୍ନ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଲେଣି। ଯାଜପୁରର ସ୍ଥିତି ଅଧିକ ସଙ୍ଗୀନ ରହିଛି। ଯାଜପୁର ଅନେକ ଦିନ ତଳୁ ବା କିଛି ଦିନ ତଳୁ ଖୋର୍ଦ୍ଧା ଜିଲ୍ଲାକୁ ଅତିକ୍ରମ କରି 1 ନମ୍ବର ସ୍ଥାନରେ ରହିଛି ସଂକ୍ରମଣ କ୍ଷେତ୍ରରେ, ରେଡ୍ ଜୋନ୍ରେ ରହିଛି ଯାଜପୁର। କିନ୍ତୁ ପ୍ରତିଦିନ ଏ ଅଞ୍ଚଳରୁ ବା ଏ ଜିଲ୍ଲାରୁ କିଛି ନା କିଛି ରୋଗୀ ଚିହ୍ନଟ ହେଉଛନ୍ତି। ଆଜି ଯାଜପୁରରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ 179ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯାଜପୁରରେ, କେବଳ ଯାଜପୁରରେ ଏ ସଂଖ୍ୟା 54କୁ ବୃଦ୍ଧି ପାଇଛି। କିନ୍ତୁ ଏ ବ୍ୟକ୍ତି ଜଣକ କିଏ, କଣ୍ଟେନମେଣ୍ଟ ଜୋନ୍ର କି ନୁହନ୍ତି, କୌଣସି କରୋନା ସନ୍ଦିଗ୍ଧଙ୍କର ସମ୍ପର୍କୀୟ କି କିମ୍ବା କୋଲକାତା ଲିଙ୍କ ରହିଛି, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯାଜପୁର 54କୁ ବୃଦ୍ଧି ପାଇଛି, ଯାଜପୁରରେ 179ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର 1 ନମ୍ବର ତାଲିକାରେ ରହିଛି ଜିଲ୍ଲାରେ, କିନ୍ତୁ ପ୍ରତିଦିନ ଏଠାରୁ କିଛି ନା କିଛି ପଜିଟିଭ ଚିହ୍ନଟ ହେଉଛନ୍ତି। ଆଜି ଦେଖନ୍ତୁ ତିନିଟି ଭିନ୍ନ ଜିଲ୍ଲା, ପ୍ରଥମେ ଗଞ୍ଜାମ, ତାପରେ ବାଲେଶ୍ୱର, ଆଉ ଏବେ ଯାଜପୁର, ତିନିଟି ଭିନ୍ନ ଭିନ୍ନ ଜିଲ୍ଲାରୁ ତିନି ଜଣ ରୋଗୀ ଚିହ୍ନଟ ହେଲେଣି।
ସଂଗ୍ରାମ, ଆପଣ ଦେଖନ୍ତୁ, ଏପ୍ରିଲ 18 ତାରିଖ ପାଖରୁ ପ୍ରତ୍ୟେକ ଦିନ 2, 3, 4, 5 ଏମିତି 7, 8 ଏମିତି ପଜିଟିଭ ମଧ୍ୟ ଆସୁଛି। ଆଜି ଆପଣ ଦେଖନ୍ତୁ, ପ୍ରଥମେ ଆସିଲା ଗଞ୍ଜାମ, ତାପରେ ଆପଣଙ୍କର ବାଲେଶ୍ୱର ଗୋଟିଏ ପଜିଟିଭ, ଏବେ ପୁଣି ସେଇ ସମ୍ବେଦନଶୀଳ ଜାଗା ଯାଜପୁରରେ ଗୋଟିଏ ପଜିଟିଭ ଆସିଛି। ରାଜ୍ୟରେ ବର୍ତ୍ତମାନ 179ରେ ପହଞ୍ଚିଲା ପଜିଟିଭ ସଂଖ୍ୟା, ସେଥିରୁ 117 ଜଣ ଆକ୍ଟିଭ ରହିଛନ୍ତି, 60 ସୁସ୍ଥ ହୋଇଛନ୍ତି। ଯାଜପୁର କଥା ଯଦି କୁହାଯାଏ, ବର୍ତ୍ତମାନ ଯାଜପୁରରେ ସଂଖ୍ୟା ପହଞ୍ଚିଲା, ପୂର୍ବରୁ 53 ଥିଲା, ଏଇ ଜଣକୁ ମିଶେଇଲେ 54 ହେଲା, 54ରୁ 53 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, ଜଣଙ୍କର ସୁସ୍ଥ। ଏବଂ ଇଏ ଯୋଉ ଗୋଟିଏ ପଜିଟିଭ ଯାଜପୁରରେ ବାହାରିଲେ, ଇଏ ଯାଜପୁରରେ ଆପଣ ଦେଖନ୍ତୁ ଯେତିକି କେସ୍ ବାହାରୁଛି ସବୁ ହଉଛନ୍ତି କୋଲକାତା ଫେରନ୍ତା। କୋଲକାତା ଫେରନ୍ତା ଯୋଉମାନେ ଆସିଛନ୍ତି, ଅନ୍ୟମାନଙ୍କ ସହିତ ମିଶିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ମଧ୍ୟ ପଜିଟିଭ ବାହାରୁଛି।
ଜ୍ୟୋତିପ୍ରକାଶ, ଏଇ ବ୍ୟକ୍ତି ଜଣକ କେଉଁ କେତେ ବର୍ଷର, ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାର କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, କିଛି ବି ସୂଚନା ଆସିଲାଣି କି?
ନାଇଁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସିନି। ଆଉ କିଛି ସମୟ ଭିତରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସବିଶେଷ ସୂଚନା ଆସିବ ଯାଜପୁରର କେଉଁ ଜାଗାର। ଯାଜପୁର ଯଦି ଦେଖିବେ, 54 ପଜିଟିଭ ଭିତରୁ ଜଣେ ମାତ୍ର ସୁସ୍ଥ ହେଇଛନ୍ତି। ବିଶେଷ କରି ଆପଣ ଦେଖିଥିବେ ଯାଜପୁରର ଯୋଉ ଦଶରଥପୁର ବ୍ଲକ ରହିଛି କଟିକଟା, ସବୁଠାରୁ ସର୍ବାଧିକ ପଜିଟିଭ ସେଇ ଜାଗାରେ ବାହାରିଛି। ଅର୍ଥାତ୍ କଟିକଟା ପଞ୍ଚାୟତକୁ ହଟସ୍ପଟ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା କଟିକଟା ଗ୍ରାମ ପଞ୍ଚାୟତରେ 21ଟି ପଜିଟିଭ ବାହାରିଛି। ତାପରେ ଆପଣ ଦେଖିବେ ବରୀରେ ମଧ୍ୟ ବାହାରିଛି, ବିଞ୍ଝାରପୁରରେ ବାହାରିଛି, ଭଦ୍ରକ ନା କ୍ଷମା କରିବେ ଯାଜପୁର ସଦରରେ ବାହାରିଛି, କୋରେଇରେ ବାହାରିଛି। ଏଭଳି ଗୋଟିଏ ପରେ ଗୋଟିଏ ବ୍ଲକ ପ୍ରଭାବିତ ହେଉଛି। ବିଶେଷ କରି ଯାଜପୁର ଯୋଉମାନେ କୋଲକାତା ଫେରନ୍ତା ସେଇମାନେ ହିଁ ଅଧିକ ମାତ୍ରାରେ ପଜିଟିଭ ବାହାରୁଛି। ଯାଜପୁର ପ୍ରଶାସନ ଏ ଦିଗରେ ମଧ୍ୟ ନଜର ରଖିଛନ୍ତି। ଯୋଉମାନେ ଆସୁଛନ୍ତି ସେମାନଙ୍କର ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ସୁଦ୍ଧା ଯାଜପୁରକୁ 700ରୁ ଉର୍ଦ୍ଧ୍ୱ କୋଲକାତା ଫେରନ୍ତା ଆସିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି। ତେଣୁ ପ୍ରଶାସନ ପାଇଁ ଟିକେ ମୁଣ୍ଡ ବ୍ୟଥାର କାରଣ ହଉଛି। ଆପଣ ଦେଖନ୍ତୁ, ମେ 1 ତାରିଖ ପାଖରୁ ଯାଜପୁରରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ଏବଂ ଯୋଉ କଥା କୁହାଯାଉଥିଲା ଯେ ମେ ମାସ ଗୋଟେ କ୍ରିଟିକାଲ ପିରିୟଡ ରହିବ, ତେଣୁ ମେ ମାସ 1 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ପ୍ଲସ୍ ପଜିଟିଭ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଏଇ 6 ଦିନ ଭିତରେ ପାଖାପାଖି 30 ପାଖାପାଖି ପଜିଟିଭ ମଧ୍ୟ ବାହାରିଲାଣି। ତେଣୁ କୋଉଠି ନା କୋଉଠି ଆଗାମୀ ଦିନ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହୁଛି। ଦୁଇଟି ଟେନସନ ବର୍ତ୍ତମାନ, ଗୋଟିଏ ହଉଛନ୍ତି ସେ କୋଲକାତା ଟେନସନ, ଯୋଉମାନେ ଲିଙ୍କରେ ଆସୁଛନ୍ତି ବିଭିନ୍ନ ଜାଗାରେ ପଜିଟିଭ ବାହାରୁଛନ୍ତି, ଅନ୍ୟପଟେ ସୁରତ ଫେରନ୍ତା, ସୁରତ ଫେରନ୍ତା 5ରେ ବର୍ତ୍ତମାନ ପଜିଟିଭ ପହଞ୍ଚିଲାଣି ସୁରତ ଫେରନ୍ତାଙ୍କର, ଏବଂ ଅନ୍ୟପଟେ କୋଲକାତା ଫେରନ୍ତାର ପାଖାପାଖି 75+ ହଉଛନ୍ତି କୋଲକାତା ଫେରନ୍ତାରେ ପଜିଟିଭ ବାହାରୁଛନ୍ତି। ଯାଜପୁରରେ ସଂଖ୍ୟା ଧୀରେ ଧୀରେ ଅଧିକ ହଉଛି, କିଭଳି ରୋକାଯିବ ଆଗାମୀ ଦିନରେ ଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ବର୍ତ୍ତମାନ ଛିଡା ହୋଇଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।